ଚଳିତ ବର୍ଷରୁ ମେଡିକାଲ ଶିକ୍ଷାରେ ଓବିସିଙ୍କ ପାଇଁ 27% ଓ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ କେନ୍ଦ୍ର ସରକାର। ୟୁଜି ଏବଂ ପିଜି ପାଠ୍ୟକ୍ରମ ସହ ଡେଣ୍ଟାଲ ପାଠ୍ୟକ୍ରମରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ। ରାଜଧାନୀରେ ହୁ ହୁ ଡେଙ୍ଗୁ ସଂକ୍ରମଣକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ମନୁଷ୍ୟକୃତ କହି ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ କଲା ଦାୟୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତିଷେଧକ ବ୍ୟବସ୍ଥା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅଗଷ୍ଟ 23ରୁ କମନ ପିଜି ଏଣ୍ଟ୍ରାନ୍ସ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ସେପଟେ କାଲିଠୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ନିୟମରେ 504 ସେଣ୍ଟରରେ ଏକ୍ଜାମ ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। ସବୁ ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଆଜି ବିଶ୍ୱ ବାଘ ଦିବସ। ଜୈବ ବିବିଧତା ରକ୍ଷା ପାଇଁ ବାଘ ବଂଶ ବୃଦ୍ଧି ଉପରେ ସବୁଠି ଗୁରୁତ୍ୱ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ସେପଟେ ପିସିସିଏଫ୍ କହିଲେ, ସୁନାବେଡ଼ା ଜଙ୍ଗଲକୁ ବାଘ ଅଭୟାରଣ୍ୟ ମାନ୍ୟତା ଦେବାକୁ ଉଦ୍ୟମ। ଏବଂ ଟୋକିଓ ଅଲିମ୍ପିକ୍ସରେ ବକ୍ସର ମେରିକମ୍ଙ୍କ ଅଭିଯାନ ଶେଷ। ପ୍ରି କ୍ୱାର୍ଟରରେ ପରାସ୍ତ ହୋଇ ବିଦାୟ। ତୀରନ୍ଦାଜି ପ୍ରି କ୍ୱାର୍ଟରରେ ଅତନୁ ଦାସ ଆର୍ଜେଣ୍ଟିନାକୁ ହରାଇ କ୍ୱାର୍ଟରରେ ପୁରୁଷ ହକି ଟିମ୍ ପିଭି ସିନ୍ଧୁ ବି ଦେଲେ ପଦକ ଆଶା। ଟ୍ରାକ୍ରେ କାଲିଠୁ ଦୁତି ଚାନ୍ଦଙ୍କ ଅଭିଯାନ।